ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ପିଠା, କିନ୍ତୁ ଏଥିରେ ଆମେ ବିନା ବିରି ପକାଇବାନି ବା ଦହି, ବିନା ସୋଡ଼ା, ବିନା ବେକିଂ ପାଉଡ଼ର, ବିନା ଇନୋରେ ପ୍ରସ୍ତୁତ କରିବା। କିନ୍ତୁ ଏହା ଏତେ ଫ୍ଲଫି, ଏତେ ଫୁଲକା ରହିବ, ଏତେ ନରମ ରହିବ, ଏତେ ସ୍ୱାଦିଷ୍ଟ ରହିବ, ଯଦି ଆପଣ ଏହାକୁ ଥରେ ପ୍ରସ୍ତୁତ କରିବେ ବାରମ୍ବାର ବନେଇବେ। କାହିଁକିନା ବନେଇବା ସହଜ, ଖାଇବାକୁ ଟେଷ୍ଟି ଆଉ ଏକଦମ ହେଲ୍ଦି ରେସିପି। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭାଗ ମାପରେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ ହେଉଛି, କେତେ ଟେଷ୍ଟି ବି ରହୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ପିଠାର ରେସିପିକୁ।
ତ ଆଜିର ଏଇ ପିଠା ରେସିପି ପାଇଁ ପ୍ରଥମେ ଆମେ 1 କପ୍ ଚାଉଳ ନେଇଛେ ଏବଂ ତା ସାଙ୍ଗରେ ଆମେ ଏଇଠି 1/4 କପ୍ ମେଥି ଦାନା। ଚାଉଳ ଆଉ ମେଥି ଦାନାକୁ ଆମେ ଭଲ ଭାବରେ ଧୋଇକିରି ତାକୁ ଆମେ 7ରୁ 8 ଘଣ୍ଟା ଭିଜିବା ପାଇଁ ରଖିନେବା, ପାଣିରେ ଭିଜେଇକି ରଖିନେବା। ଦେଖନ୍ତୁ, ଆମ ଅରୁଆ ଚାଉଳ ଓ ମେଥି ଭିଜିବାର 7-8 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ମେଥି ସବୁ ଫୁଲିକିରି ବଡ଼ ହେଇଯାଇଛି ଆଉ ଚାଉଳ ବି ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଦେଖନ୍ତୁ, ହାତରେ ଭାଙ୍ଗିଲା ବେଳକୁ ଏଇଟା ପୁରା ଦୁଇ ଖଣ୍ଡ ହେଇଯାଉଛି, ବଢ଼ିଆକି ଆମର ଭିଜି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଅଧ କପ୍ ଚୁଡ଼ା ମୁଁ ନେଇଛି। ଅଧ କପ୍ ଚୁଡ଼ାକୁ ବି ଆମେ ଭଲ ଭାବରେ ଧୋଇକିରି ତାକୁ 10-15 ମିନିଟ୍ ଆମେ ଭିଜେଇ ନେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡର ଜାରରେ ଆମର ଯେଉଁ ଚାଉଳ ଆଉ ମେଥିକୁ ରଖିଥିଲେ, ପ୍ରଥମେ ଚାଉଳ ମେଥିକୁ ଆମେ ବତୁରି ଯାଇଥିବା ଚାଉଳ ମେଥିକୁ ଦେଇନେଲେ। ଦେଖନ୍ତୁ, ଆମର ଚୁଡ଼ା ପୁରାପୁରି ଭିଜି ଯାଇଛି, ଦେଖୁଛନ୍ତି। ଏବେ ଚୁଡ଼ାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ, ଅଧ କପ୍ ନଡ଼ିଆ କୋରା ନେଇଛି। ଆପଣ ନଡ଼ିଆ କୋରା ନ ବି ପକେଇଲେ ଚଳିବ, କିନ୍ତୁ ନଡ଼ିଆ କୋରା ପକେଇବା ଦ୍ୱାରା ଆମର ପିଠାର ବାସ୍ନା ବହୁତ ବଢ଼ି ରହିବ ଆଉ ବହୁତ ଟେଷ୍ଟ ବି ତାର ବହୁତ ବଢ଼ିଆ ରହିବ। ତ ଏଥିରେ ଆମେ ଅଧ କପ୍ ନଡ଼ିଆ କୋରା, ନଡ଼ିଆକୁ କାଟିକି ବି ଆପଣ ପକେଇ ପାରନ୍ତି। ଆମେ ନଡ଼ିଆକୁ ଫ୍ରେଶ୍ ନଡ଼ିଆର କୋରାକୁ ଆମେ ଏଥିରେ ପକେଇଲେ ଅଧ କପ୍। ଦେଖନ୍ତୁ, ଏଥିରେ ପାଣି ଅଧ କପ୍ ଦେଇକି ଆମେ ଏହାର ଗୋଟେ ସ୍ମୁଥ ବାଟରଟେ, ଆଣଟେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମେ ଆମର ଆଣକୁ ବାଟିକି ନେଇ ଆସିଛେ, ପୁରା ଚିକଣ କରିକି ବାଟି ଆଣିଛେ। ଦେଖନ୍ତୁ, ଏବେ ଆମେ ପୁରା ଚିକଣ କରିଦେଇଛେ। ଏବେ 7-8 ଘଣ୍ଟା ଆମେ ୟାକୁ ଘୋଡ଼େଇକିରି ରଖିନେବା। ସାମାନ୍ୟ ଗୋଳେଇ ନେବା ଆମେ ଟିକେ ନାକୁ। କୌଣସି ଲୁଣ ଫୁଣ ଏବେ ପକେଇବାନି, କାହିଁକିନା ନଡ଼ିଆ ଆମେ ପକେଇଛେ, ତେଣୁ ଆମର ଆଣ ଖଟା ହେଇଯିବ। ସେଥିପାଇଁ ଆମେ ଖାଲି ଟିକେ ସମୟ ଆଣକୁ ଗୋଳେଇ ନେଇକି ଆମେ ୟାକୁ ରଖିଦେବା 7-8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେଡ଼ ହେବା ପାଇଁ। ଦେଖନ୍ତୁ, ଆମର 7-8 ଘଣ୍ଟା ପରେ କେତେ ବଢ଼ିଆ ଭାବରେ ଆମର ଫର୍ମେଣ୍ଟେଡ଼ ହେଇଯାଇଛି। ଆମ ଆଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ତ ଏଥିରେ ଆମେ ଆଉ କୌଣସି ଜିନିଷ ମିଶାଇବା ଦରକାର ନାହିଁ, ସୋଡ଼ା ବା ବେକିଂ ପାଉଡ଼ର ବା ଇନୋ, କାହିଁକିନା ଆମର ଏତେ ଭଲ ଭାବରେ ହେଇଯାଇଛି ଆମର ଆଣଟି। ତ ଆମେ ବର୍ତ୍ତମାନ ଆ ସହିତ ଖାଇବା ପାଇଁ ଗୋଟେ ଚଟଣିଟେ ପ୍ରସ୍ତୁତ କରିବା। ଆକୁ ପ୍ରଥମେ ସାଇଡ଼ରେ ରଖିଦେଇଥିବା।
ଦେଖନ୍ତୁ, କଡ଼େଇରେ ଏବେ ଗୋଟେ ଚାମଚ ତେଲ ଆମେ ପକେଇଲେ। ଏଥିରେ ଆମେ ବୁଟ ଡାଲି ପକେଇଲେ, 2 ଚାମଚ ବୁଟ ଡାଲି ପକେଇଲେ। ଏବେ ତାତିଲା ପରେ ବୁଟ ଡାଲିଟିକୁ ସାମାନ୍ୟ ଭାଜି ନେବା। ଏବେ ରସୁଣ 5-6 କୋଲା ଆମେ ପକେଇଲେ, ଶୁଖିଲା ଲଙ୍କା 2ଟା ପକେଇ ନେଲେ। ଦେଖନ୍ତୁ, ପିଆଜ ଆମେ ଗୋଟେ କାଟିକି ରଖିଛେ, ତାକୁ ମଧ୍ୟ ଆମେ ପକେଇ ନେଲେ। କେନାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ନେଲା ପରେ ଆମେ ଏଇଠି 2ଟା ଟମାଟୋକୁ, ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଏଠି ସ୍ୱାଦ ମୁତାବକ ଲୁଣ ଆମେ ପକେଇ ନେଲେ। ଆପଣ ଲଙ୍କାକୁ କମ୍ ବେଶୀ କରିପାରନ୍ତି। ଲଙ୍କାଟା କିନ୍ତୁ ପକେଇଲେ ଏଇ ପିଠା ସାଙ୍ଗରେ ଏଇ ରାଗ ଟିକେ ରହିବ, ଚଟଣିଟା ବହୁତ ଟେଷ୍ଟି ରହିବ। କିନ୍ତୁ ଆପଣ ତାକୁ କମ୍ ବେଶୀ କରିପାରନ୍ତି, ଆଉ ଟିକେ ଅଧିକା ବି ଦେଇପାରନ୍ତି, ନହେଲେ କମେଇ ପାରନ୍ତି। ଏବେ ୟାକୁ ଘୋଡ଼େଇକି ଟିକେ ନାକୁ ଟମାଟୋ ଗୁଡ଼ାକ ସିଝିଯିବା ପାଇଁ ଦେବା। ଦେଖନ୍ତୁ, ଆମ ଟମାଟୋ ପୁରା ଭାଜି ହେଇଗଲା। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଭାଜି ରଖିଥିବା ଆମର ପିଆଜ ଆଉ ରସୁଣକୁ ଦେଇଦେଲେ ଆମେ ଗ୍ରାଇଣ୍ଡର ଜାରରେ। ଦେଖନ୍ତୁ, ଆ ସାଙ୍ଗରେ ଟିକେ ଧନିଆ ପତ୍ର ଆମେ ମିଶାଇ ନେଲେ। ଲେମ୍ବୁ ରସ ଗୋଟେ ଚାମଚ ମିଶାଇ ଦେଲେ। ଆପଣ ପାଇଁ ତେନ୍ତୁଳି ଥିଲେ ବି ପକେଇଦେବେ ତେନ୍ତୁଳିକୁ, ତେନ୍ତୁଳି ନାହିଁ ବୋଲି ଲେମ୍ବୁ ରସ ମିଶାଇଲି। ଟିକେ ନାକୁ ଗୁଡ଼ ମିଶାଇ ଦେଲେ, କାହିଁକିନା ଟିକେ ଖଟା ମିଠା ଟିକେ ରହିଲେ ଭଲ ଲାଗିବ। ବାସ୍, ଏବେ ଆମେ ଟିକେ ପାଣି ଦେଇକିରି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ଚଟଣିକୁ ବାଟି ଆଣିଲେ। ଏବେ ଆକୁ ଆମେ ବଘାରି ନେବା। ଦେଖନ୍ତୁ, ପ୍ରଥମେ ଏଠି କଡ଼େଇ ବସେଇକି ଗୋଟେ ତେଲ ଚାମଚ ଦେଇ ଦେଇଛେ। ଏବେ ଏଥିରେ ଆମେ ସୋରିଷ ଟିକେ ଆଗ ପକେଇ ନେବା। ଦେଖନ୍ତୁ, ଜିରା ଟିକେ ପକେଇ ନେଲେ। ଶୁଖିଲା ଲଙ୍କାକୁ ଏଭଳି ଟିକ ଟିକ କରି କାଟିକି ରଖିଛେ, ତାକୁ ପକେଇ ନେଲେ। ଆଉ ଏଠି ଦେଖନ୍ତୁ, ଭୃସୁଙ୍ଗା ପତ୍ର ଟିକେ କାଟିକି ରଖିଛେ, ତାକୁ ମଧ୍ୟ ଆକୁ ପକେଇ ନେଲେ। ଆମେ ଭାଜି ହେଇଗଲା ପରେ ଆମେ ଏଥିରୁ ଅଧା ଆମର ଯେଉଁ ଆଣ ରଖିଛେ, ଆଣରେ ଟିକେ ଦେବା, ଆଉ ଆମର ଯେଉଁ ଚଟଣି କରିଛେ, ଚଟଣିରେ ମଧ୍ୟ ଟିକେ ପକେଇ ନେବା। ବାସ୍, ଆମେ ଯେତିକି ପିଠା କରିବା, ଏଠି ଦେଖନ୍ତୁ, ଯେତିକି ପିଠା କରିବା ସେତିକି ଆଣ ଆମେ ନେଇଛେ। ବାସ୍, ଏଥିରୁ ଆମେ ଅଧା ଏଥିରେ ପକେଇ ନେବା, ବାକି ଆମେ ଚଟଣିରେ ଦେଇନେବା। ଏବେ ଦେଖନ୍ତୁ, ଆମେ ଆମର ଆଣରେ ସ୍ୱାଦ ମୁତାବକ ଲୁଣ ପକେଇ ନେବା। ଏବେ ସବୁଗୁଡ଼ାକୁ ଆମେ ଗୋଳେଇ ନେବା।
ଆମେ ଆମର ପିଠାର ପ୍ରସ୍ତୁତି ପ୍ରଣାଳୀକୁ ଯିବା। କଡ଼େଇରେ ତେଲ ପକାଇ ଦେଇଛି, ଟିକେ ନାକୁ ସାମାନ୍ୟ ତେଲ ପଡ଼ିଛି, ନନଷ୍ଟିକ୍ ଅଛି ବୋଲି। ତ ଏବେ ଆମେ ଦେଖନ୍ତୁ, ଆମର ଯେଉଁ ଆଣକୁ ରଖିଛେ, ଆଣରୁ ଏଥିରେ ଆମେ ଦେଇନେବା। ତାକୁ ଆମେ ସିମ୍ ଆଞ୍ଚ କରିକି ଘୋଡ଼େଇ ନେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ, ଉପର ପୁରା ଶୁଖି ଆସିଲା। ତ ଆମେ ୟାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଫୁଲିଛି। ଦେଖିକିରି ହିଁ ଆପଣ ଜାଣିବେ ଏଇଟା କେତେ ସଫ୍ଟ ହେବ ବୋଲି। ଠିକ୍ ଅଛି, ଏବେ ଦେଖନ୍ତୁ, ୟାକୁ ଆମେ ଫୁଲେଇ ନେବା, ଓଲଟେଇ ନେବା। ବାସ୍, ତାକୁ ଘୋଡ଼େଇ ନେଲେ, ସାଇଡ଼ରେ ଟିକେ ତେଲ ପକେଇଦେଲେ। ଦେଖନ୍ତୁ, ଆମର ପିଠା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ବିନା ବିରି, ବିନା ଦହି, ବିନା ସୋଡ଼ା, ବିନା ବେକିଂ ପାଉଡ଼ର ଆମର ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ବିନା ସୋଡ଼ାରେ, ବିନା ବିରିରେ ବି ଆମର କେତେ ମାନେ କେତେ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ବିରି, ବିନା ସୋଡ଼ା, ବିନା ଦହିରେ କେତେ ବଢ଼ିଆ ଭାବରେ ଆମର ଏଇ ଚାଉଳରେ ପ୍ରସ୍ତୁତ ପିଠା। ଆଉ ତା ସାଙ୍ଗରେ ଆମର ଏଇ ଟମାଟୋ ପିଆଜର ଚଟଣି। ଆଉ ପିଠା ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ ଫୁଲା ଫୁଲା ହେଇଛି ଆଉ କେତେ ସୁନ୍ଦର ହେଇଛି ପିଠା। ଆପଣ ଦେଖିକିରି ହିଁ ଜାଣୁଥିବେ କେତେ କେତେ ଫ୍ଲଫି, ମାନେ କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ପିଠାକୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପିଠା ହେଇଛି, କେତେ ନରମ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ ଏକଦମ। ନିଶ୍ଚିତ ଭାବରେ ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ପିଠା ଦେଖନ୍ତୁ କେତେ ନରମ ହେଇକିରି ଆମର ସଫ୍ଟ କେତେ ହେଇଛି। ପିଠା ସାଙ୍ଗରେ ଏଇ ଯେଉଁ ଚଟଣି, ଆମର ଟମାଟୋ ପିଆଜ ଚଟଣି, ଏଇ ଇଏରେ ପ୍ରସ୍ତୁତ କରିକି ଦେଖନ୍ତୁ, ଏତେ ଟେଷ୍ଟି ରହିବ। ଆପଣ ଆଉ କିଛି ବି ଏଇ ଚଟଣି ସାଙ୍ଗରେ ପିଠାକୁ ନିଶ୍ଚିତ ଭାବରେ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।